ସରପଞ୍ଚରେ କ୍ୟାଣ୍ଡିଡେଟ୍ କାର୍ତ୍ତିକ ଚନ୍ଦ୍ର ଜେନା। ଆଉ ମୋର କହିବାର କଥା, ମୋର ପ୍ରଥମେ 2022ରେ ପୁରୁଷଣ୍ଡର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ୟା ପୂର୍ବରୁ ଯେଉଁ 5 ବର୍ଷ ମୋ ମିସେସ୍ ସରପଞ୍ଚ ଥିଲେ, ସରପଞ୍ଚ ହେଲା ପରେ ଆମେ ନିଜକୁ ସରପଞ୍ଚ ନ ମଣି 5500 ଲୋକଙ୍କୁ ସରପଞ୍ଚ ବୋଲି ଭାବି ତାଙ୍କ ଦୁଆରେ ପହଞ୍ଚି ତାଙ୍କ ଭିତରେ ଭାଇଚାରା ବଢ଼େଇ ଦୀର୍ଘ 20 ବର୍ଷର ଯେଉଁ କାମ ହେଇପାରୁନଥିଲା ତାକୁ ଆମେ 80% ସମ୍ପୂର୍ଣ୍ଣ କରିଛୁ। ଆଜି ଆମେ ଯେଉଁ ଆଦିବାସୀ ସାହିରେ ଛିଡ଼ା ହେଇଛନ୍ତି, ଏଠି ସରକାରଙ୍କର ଯାହା ପାଇଁ ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଦର ଭତ୍ତା, ରାସ୍ତାଘାଟ, ଯାହା ପାଇଁ ସରକାରଙ୍କର ଯୋଜନା, ସେମାନେ ସେଥିରୁ ସମସ୍ତେ ବଞ୍ଚିତ ଥିଲେ। ଆମେ ଆପ୍ରାଣ ଉଦ୍ୟମ କରି ସେଇମାନଙ୍କ ସହଯୋଗରେ ତାଙ୍କୁ ସବୁ ଘର ପର୍ଯ୍ୟନ୍ତ ସବୁକିଛି ଦେଇପାରୁଛୁ। କିନ୍ତୁ ସେଇଥିପାଇଁ ଆଜି ଦିନରେ ବି ଆମେ ଆଉ ସେ ପଦକୁ ଯିବା ପାଇଁ ଇଚ୍ଛୁକ ନଥିଲୁ, କିନ୍ତୁ ଏଇ ପୁରୁଷଣ୍ଡ ପଞ୍ଚାୟତର ଜନସାଧାରଣଙ୍କର ଉଦ୍ୟମ କ୍ରମେ, ଡିମାଣ୍ଡ କ୍ରମେ ଆମେ ବାଧ୍ୟ ହୋଇ ତା ଭିତରକୁ ବର୍ତ୍ତମାନ ଯାଇଛୁ। ଧର ଯେଉଁ ଆମର ମୋର ଗୋଟେ ଅସୁବିଧା ସୃଷ୍ଟି ହେଇଛି କ'ଣ, ଆଜି ଦିନରେ ଯେ ଆଉ କିଛି ବି ମୁଁ କରିପାରିଥାନ୍ତି, କିନ୍ତୁ ବ୍ଲକ ପ୍ରଶାସନ ଯେଉଁ ରହିଲା ସେ ଅଧିକାରୀ ମୋତେ ଟିକେ ସହଯୋଗ କଲେ ନାହିଁ, ଯେକୌଣସି କାରଣରୁ ହେଉ, ସେମାନେ ସେ କଥା ଜାଣିଛନ୍ତି। ନହେଲେ ବି ମୁଁ ଆଉ କିଛି ବି ପ୍ରୋଗ୍ରେସ୍ କରେଇ ଦେଇପାରିଥାନ୍ତି ଏଇ ଲୋକମାନଙ୍କ ପାଇଁ। କିନ୍ତୁ ଲୋକମାନଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ବି ସହଯୋଗ ମୋ ପ୍ରତି ଥିଲା। ଅଲ୍ ଓଭର ପଞ୍ଚାୟତର ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କର ବି ସହଯୋଗ ଥିଲା। କାମ ସବୁ ଅଧା ପଇଁତିରିଆ ଅଛି। ଆଉ କିଛି ବି ଗୋଟେ ମୁଁ ଯୋଜନା କରିଥିଲି, ଗୋଟେ ମିନି ପାର୍କ ବି ଆରମ୍ଭ କରିଥିଲୁ, ସେ ବି ଅଧା ପଇଁତିରିଆ ରହିଛି। କଲ୍ୟାଣ ମଣ୍ଡପ ବାକି ଅଛି। ଯେଉଁ ସବୁ କାମ ସବୁ ବାକି ଅଛି, ଆମେ 5 ବର୍ଷ ଭିତରେ ନିଶ୍ଚୟ ତାଙ୍କମାନଙ୍କ ପାଖରେ ପହଞ୍ଚେଇ ଦେବୁ।
ଏଇ ଗାଁର ମୋତେ 8 ନମ୍ବର ୱାର୍ଡ଼ ମେମ୍ବର ଭାବେ ମୋତେ ଅନକଣ୍ଟେଷ୍ଟ ଭାବେ ମୋତେ ଠିଆ କରିଛନ୍ତି। ମୋ ନାଁ ହେଉଛି ଚେମି ମାଝୀ। ଆମ ସରପଞ୍ଚ ଠିଆ ହେଇଛନ୍ତି କାର୍ତ୍ତିକ ଜେନା ବାବୁ। ଆଉ ଏଇ ଗାଁର ଉନ୍ନତି ପାଇଁ କିଛି କାମ କରିବା ପାଇଁ ଠିଆ ହେଇଛନ୍ତି। ଆଉ ଆମେ ବି ଆଗରୁ ବି ଆମର କିଛି ଉନ୍ନତି କରିଛନ୍ତି। ଆଉ ଆମେ ବି ଚାହୁଁଛୁ ଯେ ଏ କାମ ଆହୁରି ଅଧିକ କରିବା ପାଇଁ କରିପାରିବେ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆମର କାର୍ତ୍ତିକ ଜେନାଙ୍କୁ ଖୋଲା ବହି ଚିହ୍ନରେ ବହୁତ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମିତାରାଣୀ ଖୁଣ୍ଟିଆ। ମୁଁ ପୁରୁଷଣ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ମୋତେ ଗ୍ରାମବାସୀ ସମସ୍ତେ ମନୋନୀତ କରିଛନ୍ତି, ତେଣୁକରି ମୁଁ ଛିଡ଼ା। ଯାହା ସବୁ ଅପୂରଣୀୟ କାମ ସବୁ ରହିଛି, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଯେ ତାଙ୍କର ସବୁ ପୂରଣ କରିବା ପାଇଁ। ଯଦି ମୁଁ ଉତ୍ତୀର୍ଣ୍ଣ ହେଇକି ଆସେ, ମୋର 100% ଅଛି ଯେ ମୁଁ ବିଜୟ ଲାଭ କରିବି, ଲୋକମାନଙ୍କ ପାଇଁ ସେବା କରିବି, କାର୍ଯ୍ୟ କରିବି ନିଶ୍ଚିତ। ମୁଁ ନିଜକୁ ଉତ୍ସର୍ଗ କରିଛି। ମୋର ଛୋଟ ଛୁଆଟେ, ମୁଁ ତାକୁ ଘରେ ଛାଡ଼ିକି ଆସିଛି ଏମାନଙ୍କର କାମ କରିବା ପାଇଁ। ତେଣୁକରି ମୁଁ ଆଶା ରଖିଛି ଏମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ରହିବ। ଯଦି ଏମାନେ ମୋତେ ସହଯୋଗ କରନ୍ତି, ତାହେଲେ ମୁଁ ନିଶ୍ଚିତ ଏମାନଙ୍କର କାମ କରିବି।